କ'ଣ କହିବେ ରାନୀ ଆଜି ଘଟଣାସ୍ଥଳରେ? ଆମେ ଡାଇରେକ୍ଟ କଥା ହେବା ରାନୀଙ୍କ ସାଙ୍ଗରେ। କ'ଣ ହେଇଛି ଗରମ ଭିତରେ କିଛି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ରାନୀ ଏବେ ଠାକୁର ପୂଜା କରିବେ ବୋଲି ପାଣି ମାରୁଛନ୍ତି। ତାପରେ ଯାଇକି ଆଗେ ଚଉରା ପୂଜା କରିବୁ।
ଘର ଠାକୁର ତାପରେ ମଙ୍ଗଳା ଗାଧେଇବି।
ଆଗେ ଘର ଠାକୁର ପୂଜା କରିଦେ। ଏବେ ରାନୀ ନେଇକି ତାକୁ ଚଉରା ଧୋଇବ, ଭଲ ଭାବରେ ଧୋଇଦେ। ରାନୀ ଏବେ ଚଉରା ଧୋଇ ଦେଇକି ପଳେଇ ଆସିଲା। ଆଉ ଆସିକି ତାର ଘର ଭିତରେ, ଆମ ଠାକୁର ଘର ଇଏ, ଠାକୁର ପୂଜା କରୁଛି ଘର ଭିତରେ। ତାର ଫୁଲ ଆସିକି ଏଇଟା ଏଇ ଜାଗା ଟଙ୍ଗା ହୁଏ। ଏବେ ଘରେ ପୂଜା କରିସାରିଲା ପରେ ଚଉରା ପୂଜା କରିବ, ତାପରେ ଯାଇକି ବାହାରେ ବାଟ ମଙ୍ଗଳା ତାଙ୍କୁ ପୂଜା କରିବ। ଆମ ଠାକୁର ଘର ଏଠି ହେଇଛି। କେମିତି ପୂଜା କରୁଛନ୍ତି ରାନୀ, ଆସନ୍ତୁ ଦେଖିବା ଠାକୁର ଘର ପୂଜା। ତାର କଳସ ବସେଇଲା, ତାପରେ ଏଠି ବି ପୂଜା କଲା। ଏବେ ଆମେ ପୁରା ଫୁଲ ଆଜି ରାନୀଙ୍କ ଠାକୁର ପୂଜା ପୁରା ଦେଖିବା। ରାନୀ କ'ଣ ଶୋଇଛି ନା?
ନା, ଉଠିଲାଣି ବା।
ଉଠିଲେ ଗାଧଉଛି ବୋଧେ ନା? ଏ ଯୋଉ ଗୁଳୁଗୁଳି ଯେମିତି ହେଉଛି, ରାନୀ ଏତିକି ବେଳକୁ ଓଦା ହେଇଗଲାଣି ଗରମରେ।
ଜୀବନ ପଳେଇଗଲା।
ଘର ଭିତରେ ପୂଜା ହେଇଗଲା? ହାଁ।
ଜୀବନ ପଳେଇଲା।
ଜୀବନ ପଳେଇଲାଣି? ତୁ ବଞ୍ଚିଛୁ, ଜୀବନ କୋଉଠି ପଡ଼ିଲା? ହାଁ।
ଜୀବନ କଣ ହେଲାଣି ଗରମରେ।
ତାପରକୁ ଏଠି ପୂଜା କରୁନୁ? ଆଚ୍ଛା, ସେଠିକି ପଳେଇଲୁ।
ସେଠି ପୂଜା କଲି।
ଓହୋ, ସେ ତଳେ ଫୋପାଡ଼ି ଦେଲୁ। ହାଁ, ରାନୀ ତାର ଠାକୁର ପୂଜା ମାନିବାକୁ ପଡ଼ିବ। ଧର ତାଙ୍କର ରୋଷେଇ କରୁଛନ୍ତି, ଭାତ ଗାଳୁଛନ୍ତି। ସେଠି ଏବେ ବଢ଼ି ଥୁଆ ହେଇଛି, ବଢ଼ି ଏବେ ବଢ଼ି ଭଜା ହବ। କଞ୍ଚା ବଢ଼ି ରଖୁନୁ ଏ?
କାହିଁକି?
କଞ୍ଚା ବଢ଼ି ଭଲ ଲାଗେ, ମୁଁ ଖାଇବି। ତମ ବଢ଼ି ଛେଚିବୁ? ବଢ଼ି ଛେଚା, ଭାତ ଆଉ ଆଳୁ ଭର୍ତ୍ତା, ପୋଟଳ ଭଜା। ଘରେ ହେଉଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପୋଟଳ ଭଜା, ବଢ଼ି ଚୁରା। ହଁ, ନା ପଳେଇ ସକାଳେ ସ୍କୁଲ ହେଇଯାଇଛି ବା, 4ଟା ବେଳକୁ କାହିଁ ଆଉ ଆସିବେ। ମୋ ରାନୀ ଏବେ ଏଠି ଦେଖିପାରୁଥିବେ, ଏଠି ଭାତ ଗାଳୁଛନ୍ତି। କ'ଣ ହେଇଛି? ନା, ଦୋକାନ ନୁହେଁ। କି ଗରମ ଭାଇ ହେଉଛି, ଗୁଳୁଗୁଳି ଆମ ଘରେ, ମାନେ ଏମିତି ଆମ ଗାଁ ଭିତରେ ହିଁ ଆମର ହାଉସଟା ଅଧିକା ଗରମ ହେଉଛି ଆମ ଘରେ। ସକାଳେ ସ୍କୁଲ ହେଲାଣି ପାଣି ପ୍ରବଳ ମାତ୍ରାରେ ଗରମ। ହାଁ, ଏବେ ଭାରି ରେଡ଼ି ହେଲାଣି, ତାର ଭଜା ହେଉଛି, ଭାତ ଗାଜିବା ସାଙ୍ଗେ ସାଙ୍ଗେ। ଏବେ ତାପରକୁ ଭଜାଟା ଭାଜୁଛି।
ଭଜା ନା ବଡ଼ି ଭାଜୁଛି?
ସରି, ଭଜା ନୁହେଁ, ବଡ଼ିଟା, ବଡ଼ି ଭାଜୁଛି ଏବେ ସେ। ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା, ବଡ଼ିଟା ତାଙ୍କର କେମିତି ଭଜା, ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜୁଛି ନା?
ଗରମରୁ ପଖାଳ।
ହାଁ।
ଗରମରୁ ପଖାଳ।
ଗରମ ଯୋଗୁଁ, ଅଧିକା ଗରମ ଯୋଗୁଁ ଆମ ଘରେ ଆଉ କାଲି ଗୋଟେ ଦିନ ପଖାଳ ତତଲା ଭାତ ହେଇଥିଲା। ଆଉ କାହିଁକି ନା ତତଲା ଭାତ ଖାଇ ହେଲାନି ଜମାରୁ, ମୁଁ ବି ଖାଇପାରିଲିନି ଯେଉଁ ଗରମ ସକାଶେ। ରାନୀ କହିଲେ ନାଇଁ, ଆଜି ଯେତିକି କଷ୍ଟ ହଉ ପଛେ ଆମେ ପଖାଳ ଖାଇବା। ବାପାଙ୍କୁ ବୁଝେଇଦେବା, ବାପା ଖାଉନାହାନ୍ତି, ବାପାଙ୍କୁ ଥଣ୍ଡା ହେଇଯାଉଛି ପଖାଳ। ଆଉ ସେଥିପାଇଁ ଆମେ ଆଜି ଆମର ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ପୋଟଳ ଭଜା ଆଉ କ'ଣ ବଡ଼ି ଚୁରା ହବ। ଆସନ୍ତୁ ଦେଖିବା। ଆଜି ଧନ ପୁରା ପ୍ରବଳ ଝାଳରେ ଓଦା ହେଇଗଲାଣି ଜୋରେ। ବଡ଼ି ଏବେ ଭଜା ହେଇକି ପୁରା ରେଡ଼ି ହେଇଗଲା। ଏବେ ଏଇଠି କ'ଣ ଭାଜୁ? ପୋଟଳ ଭାଜୁ? ହାଁ, ପୋଟଳ ଭଜା ହବ। ପୋଟଳ ଏଠି ଭଜା ହେଇଛି, ପୋଟଳ ପୁରା ନାଲି ହେଇ ପଡ଼ିଯାଇଛି। ମସଲା ମସଲି ସବୁ ରେଡ଼ି ହେଇଗଲା। ଭାତ ଏବେ ଏଇଠି ରୋଷେଇ ହେଇକି ଥୁଆ ହେଇଛି, ବାଇଗଣ ଥୁଆ ହେଇଛି, ବାଇଗଣ ସିଝା ହବ। ଆଉ ଆଳୁ ବି ଅଛି, ଆଳୁ ପତ୍ର ସିଝା ହବ। ପୋଟଳ ପୁରା ପାଚି ଯାଇଥିଲା, ଆମେ କହିଲା ପୋଟଳ ଭାଜିଦେବି, ଆଉ ପୋଟଳ ନଷ୍ଟ ହେଇଯିବ। ଦେଖିପାରୁଥିବେ ବହୁତ ମାତ୍ରାରେ ଗରମ ହେଉଛି, ମୋ ଦେହ ପୁରା ଝାଳ ପୁରା ଓଦା ହେଇଗଲିଣି ମୁଁ। ଆଉ ଗୋଟେ ରୋଷ୍ଟ ଭିଡ଼ିଓ ଆଜି ଆସିବାର ଥିଲା, ଆଉ ସେଠି ଗରମ ଯୋଗୁଁ କାଲି ଆମର ହେଇପାରିଲାନି, କାହିଁକିନା ଏତେ ମାତ୍ରା କାଲି ଲାଇନ୍ ନଥିଲା ଆମର। ଆଉ ଗରମରେ ପୁରା ମାନେ ଦେହ ସାରା ପୁରା ଡ୍ରେସ୍ ସବୁ ଓଦା ହେଇଯାଇଥିଲା, ଆଉ ଭିଡ଼ିଓ ସେଥିପାଇଁ କରିହେଲାନି। ରୋଷ୍ଟ ଭିଡ଼ିଓ ଗୋଟେ ଖତରନାକ ରୋଷ୍ଟ ହେଇଥାନ୍ତା ସେଇଟା ପୁରା। ଯେତିକି ମୁଁ ଦୁଇଟା ରୋଷ୍ଟ ଭିଡ଼ିଓ ଛାଡ଼ିଛି, ତାଠୁ ବି ଅଲଗା ପୁରା ବହୁତ ବହୁତ ବଢ଼ିଆ ହେଇଛି ରୋଷ୍ଟଟା ହେଇଥାନ୍ତା। ଆଉ ଦେଖିଲା ବେଳକୁ ଗରମ ଯୋଗୁଁ କରିପାରିଲାନୁ। ରାନୀ ଏବେ ଭାଜିଥାନ୍ତି କେତେ ବହୁତ କଷ୍ଟରେ। ଯେତେବେଳେ ତାଙ୍କୁ କଷ୍ଟ ହେଉଛି, ମୋ ଉପରୁ ଖାଲି ଚିଲଉଛନ୍ତି, ଗାରୁ ଗାରୁ ହେଉଛନ୍ତି। ରାନୀ ରେ, କ'ଣ କହିବେ ରାନୀ? ଆଜି ଘଟଣାସ୍ଥଳରେ ଆମେ ଡାଇରେକ୍ଟ କଥା ହେବା ରାନୀଙ୍କ ସାଙ୍ଗରେ। କ'ଣ ହେଇଛି ଗରମ ବିଷୟରେ କିଛି କହିବ? କ'ଣ ପାଇଁ ଏତେ ଗରମ ହେଉଛି ଆଜି? ତମ କେମିତି ଲାଗୁଛି ଗରମ?
ମରିଯିବା ପାଇଁ।
ମରିଯିବା ପାଇଁ? ମୁଁ ରସି ଆଣିକି ଦେବି? ରସି? ରସି ଆଣିକି ଦେବି, ତମେ ମରିଯିବ। ଏ ଭାଇ, କି ଗରମ ହେଉଛି! ରାନୀ ତା ଦେହରେ ବି କଷ୍ଟେ ମଷ୍ଟେ ରୋଷେଇ କରୁଛନ୍ତି।
ତମ ମାନ ସକାଶେ।
ମୁଁ ଆମ ପାଇଁ ରୋଷେଇ କରିବ, ତମେ ଆଉ ଖାଇବନି? ତମେ ବା ଖାଇବ। ଆମେ ଯେଉଁ ପୁଅ ପିଲା ଯାଇକି ଆମର ଇଏ କରୁଛୁ, ବିଲରେ କାମ କରୁ କି ଯେଉଁଠି କାମ ହଉ, କାମ ପୁଣି କରୁଛୁ ନା, ତମଠୁ ଆହୁରି ଅଧିକା ପରିଶ୍ରମ ଆମେ କରୁ। ତମେ କରୁଛ ଅଧିକା?
ନିଆଁ କରିତେ ବସ, କିନ୍ତୁ କଷ୍ଟ ତମେ।
ନିଆଁଠୁ ଆହୁରି ଗରମ। ବାହାରେ ଯେମିତି ହେଉଛି, ନିଆଁ ଏଠି ହେଉଛି। ବଡ଼ି ଖାଉଛୁ? ଜିଭ ଚାଟି ଯାଉଛି। କେମିତି ଖାଇଦେଲୁ? ଏବେ ଆମକୁ ଏଇଟା କ'ଣ ଭାଜୁଛି? ପୋଟଳ ଭଜା। ଖାଲି ପୋଟଳ, ଆଉ କିଛି ନାହିଁ।
ମୁଁ ଆଳୁ ପକେଇଲିନି।
ଆଳୁ ପକେଇଲୁନୁ, ଆଉ ଆଳୁଟା ସିଝେଇ ଦେବୁ। ଆଳୁ ସିଝା ମୋତେ ବହୁତ ଭଲ ଲାଗେ, ଆଳୁ ସିଝା ଆଉ ଭାତ, ପଖାଳ ଭାତ, ଆଳୁ ଭର୍ତ୍ତା, କଞ୍ଚା ଲଙ୍କା, ରସୁଣ ମଳିଦେବ, ତାର ଯେଉଁ ମଜା ଭାଇ!
ଓଡ଼ିଆର ଲୋକ ଜାଣିଥିବେ ପଖାଳ ତ ମହତ୍ଵ କଣ।
ମାନେ ବଡ଼ ବଡ଼ିଆ ଲୋକ ସବୁ ଖାଆନ୍ତି ଦହି ଦିହରେ ପଖାଳ, ତା ସେ ଆମର
ସେ ଆହୁରି କେତେ ସୁନ୍ଦର ଛୁଙ୍କ ମାରିକି ଖାଇବ।
ନା, ସିଏ ତାଠୁ ଆମର ପାଣି ପଖାଳ ଯେଉଁ ଟେଷ୍ଟ, ଆଉ ସିଏ ଯେଉଁ ପେଟ ଥଣ୍ଡା କରିବ, ତାଠୁ ଆଉ ଟେଷ୍ଟ କ'ଣ ଅଛି?
ନା, ଭାଜି ହେଇଥାନ୍ତା ଦେଖି।
ହଁ, ଆଉ ଭାଜି ହେଇଥାନ୍ତା, ଧଳା ଧଳା ଦେଖାଯାଉଛି। କ'ଣ ହଁ?
ଠିକ ଭଜା।
ଭାଇ, ମୁଁ ଆଉ ନିଆଁ କତିରେ ଏଠି ବସି ହେବନି, ପ୍ରବଳ ମାତ୍ରା ଗରମ ହେଉଛି। ଘର ଭିତରେ ଯେମିତି, ବାହାରେ ବି ସେମିତି ଗରମ। ରଜ କେମିତି କଟିଲା? ହଁ।
ଭଲ।
ଭଲରେ କଟିଲା। ଆଉ ତୁ ସେଦିନ କାନ୍ଦୁଥିଲୁ ପୁରୀ ଯିବ ବୋଲି, କାନ୍ଦିଲା କାନ୍ଦିଲା କାନ୍ଦିଲା, କହିଲା ମୁଁ ପୁରୀ ଯିବି, ନହେଲେ ମୁଁ ରହିବିନି। ତାକୁ ଆମେ କହିଦେଲୁ, ତାକୁ ଯେଉଁ କଥା କହିଦେବୁ ମାନେ ତାକୁ ସେଇଟା ନ କରିବ, ସିଏ ପୁରା ମୁଣ୍ଡ ଖରାପ ହେଇଯିବ। ସେ ଯାଇପାରିଲି, ମା ମନା କଲେ, ନାହିଁ ଯାଉନି, ଆଉ ଏକ୍ଜାମ୍ ଅଛି ଆଗକୁ, ଆଉ ଯାଉନି ଏବେ। ସେ ତାକୁ ରାଗିକି ଏପର୍ଯ୍ୟନ୍ତ ବି ମା ସାଙ୍ଗରେ କଥା ହେଉନି, ମାଆଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛି। ଆଉ ଗଲେ ଯାଇ ହେଲାନି। ଏବେ ଏଇ ମୋ ଭାଇ ଏବେ ଯାଇଛନ୍ତି ଡ୍ରାଇଭିଂ କରିବାକୁ। ଡ୍ରାଇଭିଂ ଶିଖିକି ଆସିଲେ ମାସକ ପରେ ଆମେ ଯିବୁ ପୁରୀ। ପୁରୀର ଚାରିଦୁଆର କେମିତି ହେଇଛି, କ'ଣ ନୂଆ ପରିବର୍ତ୍ତନ ହେଇଛି, ବିଜେପି ସରକାର କ'ଣ କରିଛନ୍ତି, ଆମେ ଏବେ ଯାଇକି ଦେଖିବା। କ'ଣ ନେବୁ?
ପାଣି ଦେବୁ।
କାହିଁ ପାଇଁ? ଫ୍ରିଜ୍?
ଫ୍ରିଜ୍।
ଆମ ଫ୍ରିଜରେ ଯେତିକି ପାଣି ପଡ଼ିଛି, ମାନେ ଏମିତି କାହାର ପଶିନଥିବ। ମାନେ 30ଟା ବୋତଲ ଗୋଟାଏ ଦିନରେ, ଆମେ ଗୋଟାଏ ଦିନରେ 30ଟା ବୋତଲ ପିଇ ଦେଉଛୁ। ଏକରେ ଦେଖୁଛି ତିନିଟା, ଏକରେ ଚାରିଟା, ତଳେ ଚାରିଟା, ଦେଖିପାରୁଛି ଚାରିଟା, ଆଠ ସାତଟା, ଆଉ ଲାଇନ୍ କରିକି ଆହୁରି ଥୁଆ ହେଇଛି ଫ୍ରିଜରେ ପାଣି। ଦେଖନ୍ତୁ, ପୁରା ଚିଲ୍ ବାଲା ପାଣି। ଏଇଟା ଆମକୁ ଟିକେ ପିଇଦେବି। 10 ମିନିଟ୍ରେ ଥରେ ଲେଖାରେ ଶୋଷ କରୁଛି, 10 ମିନିଟ୍ ଥରେ ନୁହଁ। ଫ୍ରିଜ୍ ପାଣି ପିଇବା ଭଲ ନୁହେଁ ରେ, କାହିଁକି କହିଲେ ଟିକେ ଖାଇ ଟିକେ ଖାଲି ତଣ୍ଟି ଶୋଷ କରିବ, କାହିଁକିନା ତଣ୍ଟି ଥଣ୍ଡା କରିଦେବ ସିଏ। ଆଉ ତଣ୍ଟାକୁ ଥଣ୍ଟା ତଣ୍ଟା ତଣ୍ଟା ହେଉଛି ଗଲା। ମୁଁ ଏତେ ସ୍ପିଡ଼ କଥା କହିପାରୁନି। ମୋତେ ଦେଖ ଦେ, ଅଇଁଠା କରୁଛୁ କ'ଣ? ସାଙ୍ଗ, ସ୍ୱାମୀ ସ୍ତ୍ରୀ ସାଙ୍ଗ। ତା ଭିତରେ କ'ଣ ଧୂଆଁ ବାହାରୁଛି? ଧୂଆଁ ପାଣି ଭିତରେ। ହଁ, ଇଏ ଭଜାଟାକୁ ଦେଖିବା ପୁରା ଫୁଲ ଭଜା ଆମର। ଆଳୁ ସିଝା ହେଇଯାଇଛି?
ନା।
ଏଇ ଦୁଇଟା ସିଝେଇବୁ?
ନା।
ବଡ଼ି ହଁ।
ଦୀପାର। ଦୀପାର।
ଦୀପାର ସେ ମୋ ଲାଗି କାହିଁ ପିଉଛୁ? ପିଇବ, ଇଏ କରିବ। ବଡ଼ି ଶାଗ ବଘା କ'ଣ ପୋଟଳ ଭଜା। କ'ଣ ଜୋରରେ କହୁନା, ଆମ ୟୁଟ୍ୟୁବରେ ଆମ ସବସ୍କ୍ରାଇବର ଦେଖିବେ ନା ନାଇଁ? କ'ଣ ଚୁପ୍? ଆଁ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ମୁଁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦେଲେ ଆମେ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚୁଥିବୁ, ହେଲା। ଆଉ ମୋତେ ତ ଲାଗୁଛି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉନଥିବ। ଯଦି ପସନ୍ଦ ହେଇଥାନ୍ତା, କମେଣ୍ଟ ମାଧ୍ୟମରେ ଜଣାନ୍ତେ।
ଆଉ ଗୋଟେ ବି କମେଣ୍ଟ ଆମର ଆସୁନି। ଆଉ ଯେତିକି ବି କରିଛ, thanks for watching. ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଏମିତି ସବୁଦିନ ବହୁତ ଖୁସିରେ ରୁହନ୍ତୁ।